ବାଲେଶ୍ୱରରେ ଅନୁଷ୍ଠିତ ହେଲା ୟୁନାଇଟେଡ୍ ପବ୍ଲିକ୍ ସ୍କୁଲର ଉନବିଂଶ ବାର୍ଷିକ ଉତ୍ସବ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହର ଉପକଣ୍ଠ କାଳିଦାସପୁର ସ୍ଥିତ ୟୁନାଇଟେଡ୍ ପବ୍ଲିକ୍ ସ୍କୁଲର ଉନବିଂଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରେଣ୍ୟ ଅତିଥି ବରିଷ୍ଠ ଆଇନଜୀବୀ ନିରଞ୍ଜନ ପରିଡ଼ା, ଦୈନିକ ଖବରକାଗଜ ସେଇଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ, ବରିଷ୍ଠ ସାମାଜିକ କର୍ମୀ ଗୌରାଙ୍ଗ ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ବେଳେ ନୈତିକତା ଓ ସାମାଜିକ ମୂଲ୍ୟବୋଧ ସହ ଭବିଷ୍ୟତରେ ଜଣେ ସୁନାଗରିକ ହେବା ପାଇଁ ଆବଶ୍ୟକୀୟ ଶିକ୍ଷା ଦେବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଖାଲି ଶିକ୍ଷାରେ ନୁହଁ, ତା ସହିତ ପିଲାମାନଙ୍କର ଯେଉଁ ସବୁ ରହିବା କଥା, ଯେଉଁ ମାନସିକତା ନେଇ ପିଲା ପାଠ ପଢୁଛି, ଯେଉଁ ବୋଝ, ସେ ବୋଝରୁ କେମିତି କମ ହବ, ଖୁସିରେ ପିଲା କେମିତି ସ୍କୁଲ ଆସିବ ଏବଂ ପାଠ ପଢିବ ଏବଂ ଆମର ଯେଉଁ ସମାଜକୁ ଗଠନ କରିବା ଦିଗରେ ଏଇ ଯେଉଁ ବାଲ୍ୟ କାଳରୁ ଯେଉଁ ପିଲାମାନେ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବା, ପାଠ ପଢିବା, ଖେଳିବା, ନାଚିବା, ଗାଇବା, ଏଇଭଳି ଆଜିକାଲି ଖେଳରେ ମଧ୍ୟ ପିଲାମାନେ ଭଲ କରିପାରିବେ। ସେମାନେ ମଧ୍ୟ ପୃଥିବୀରେ ଭାରତବର୍ଷ ନାଁ ରଖୁଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଆଶା କରିବି।
ମୋ କ୍ଲାସରେ ଜଣେ ଫାଷ୍ଟ ହେଉଥିବା ପିଲା ଏବଂ ଜଣେ ଭଲ ସଙ୍ଗୀତଜ୍ଞ, ଗୀତ ଗାଉଥିଲା, ଭଲ ଗିଟାର ବଜାଉଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ମୁଁ କଲେଜ ସାରି ପୋଷ୍ଟ ଗ୍ରାଜୁଏସନ ପରେ ଆମେ ଯେତେବେଳେ ୟୁନିଭର୍ସିଟିରେ ସେ ବନ୍ଧୁ କିଛି ଦେଖା ହୁଏ, ମୁଁ ଜଣେ ବନ୍ଧୁଙ୍କୁ ପଚାରିଲି ପିଲା ଦିନର କଥା, ହାଇସ୍କୁଲ ସମୟର କିଛି ପିଲାଙ୍କ କଥାକୁ ଆଲୋଚନା କଲି। ମୁଁ ଯେତେବେଳେ ପଚାରିଲି, "ବାବୁରେ, ରାଜୁର ଖବର କ'ଣ?" ସେ ପିଲାଟି କହିଥିଲା, "ରାଜୁ ଏବେ ଜେଲରେ।" ମୁଁ ଆଶ୍ଚର୍ଯ୍ୟ ହେଇଥିଲି। ମୋ ସମୟରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟରେ ପାସ୍ କରିଥିବା ପିଲାଟି, ବହୁତ ଟ୍ୟାଲେଣ୍ଟେଡ ପିଲାଟି, ତାର ବିଭିନ୍ନ ଦିଗରେ କଳା ଥିଲା ଏବଂ ଜଣେ ଗିଟାର ବାଦକ, ସଙ୍ଗୀତଜ୍ଞ ମଧ୍ୟ, ସେ ଆଜି ଦିନରେ କାହିଁକି ଜେଲରେ? ସେ ଯେତେବେଳେ ତାର ଘଟଣାଟି କହିଲା, ସେ ଘଟଣାଟି କହିବି ଏବଂ ବକ୍ତବ୍ୟ ଶେଷ କରିବି। ଆଶା କରିବି ନୀରବରେ ଶୁଣିବେ। ବନ୍ଧୁଗଣ, ମା ହଉଛି ପ୍ରତ୍ୟେକ ମଣିଷ ପ୍ରଥମ ବନ୍ଧୁ ଏବଂ ଭଗବାନ ମଧ୍ୟ। ଯେତେବେଳେ ପିଲା 2 ବର୍ଷ ପର୍ଯ୍ୟନ୍ତ ତାର ମାକୁ ସର୍ବଶ୍ରେଷ୍ଠ ବନ୍ଧୁ ଭାବିଥାଏ, ଭଗବାନ ମଧ୍ୟ ବିଶ୍ୱାସ କରିଥାଏ। ସେ ମା ବ୍ୟତୀତ ପୃଥିବୀର ଆଉ କାହାକୁ ଚିହ୍ନେ ନାହିଁ ବା ଜାଣେ ନାହିଁ ବୋଲି ତାର ଆଚରଣ ଏବଂ ବ୍ୟବହାର ହେଇଥାଏ। ଯେତେବେଳେ ସେ ସ୍କୁଲକୁ ଆସେ, ତାର ଦ୍ୱିତୀୟ ଭଗବାନ ହେଉଛନ୍ତି ମ୍ୟାମ୍। ମା ପରେ ସେ ଯଦି ପିଲା କାହାକୁ ଅଧିକ ବିଶ୍ୱାସ କରେ, ଭଗବାନ ଭଳି ବିଶ୍ୱାସ କରେ, ମ୍ୟାମ୍। ଦେଖିବେ, 2ରୁ 5, 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆପଣ ଘରେ କିଛି ବି କହିବେ, ସେ କହିବେ, "ନା, ମୋର ମ୍ୟାମ୍ ଏମିତି କହିଛନ୍ତି, ମୋର ମ୍ୟାମ୍ ଏମିତି କହିଛନ୍ତି, ମୋର ମ୍ୟାମ୍ ଏମିତି କହିଛନ୍ତି।" ଅର୍ଥାତ୍ ତା ମ୍ୟାମ୍ ଯାହା କହନ୍ତି, ପିଲା ଅତ୍ୟନ୍ତ ବିଶ୍ୱାସର ସହିତ ତାକୁ ଗ୍ରହଣ କରିଥାଏ। ଅର୍ଥାତ୍ ମା ପରେ ଯଦି ଦ୍ୱିତୀୟ କିଏ ଭଗବାନ ଗୋଟେ ପିଲାର ହେଇଥାଏ, ତାର ବନ୍ଧୁ ହେଇଥାଏ, ସେ ହେଉଛି ତାର ମ୍ୟାମ୍। ତେଣୁ ଯୋଉ ମ୍ୟାମ୍ ମାନେ ଏଇ ଛୋଟ କଢ଼ିକୁ, ଫୁଲଟିକୁ ଫୁଟେଇବାରେ ସହଯୋଗ କରନ୍ତି, ମଞ୍ଜିଟିକୁ ସଫଳତାର ସହିତ ଗୋଟେ ବୃକ୍ଷ ରୂପାନ୍ତରିତ କରିଥାନ୍ତି, ସେଇ ମ୍ୟାମ୍ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ।
ସ୍କୁଲ ପରିଚାଳନା କମିଟିର ସମ୍ପାଦକ ତଥା ଶିକ୍ଷାବିତ୍ ସିଦ୍ରିକ କୁମାର ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସ୍କୁଲର ଅଧ୍ୟକ୍ଷା ସୁରଭିଲତା କର୍ସି ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍କୁଲର ଶିକ୍ଷକ ପଙ୍କଜ କୁମାର ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମାନସିକ ଚାପ ଲାଘବ ପାଇଁ ନୂତନ ଶିକ୍ଷା ପ୍ରଣାଳୀ ବ୍ରେନ୍ ସାଇନ୍ସର ପଦ୍ଧତିକୁ ଅତିଥିମାନେ ରିବନ କାଟି ଉନ୍ମୋଚନ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରତନ କୁମାର ଘୋଷ, ପଦ୍ମଲୋଚନ ଆସ, ସସ୍ମିତା ପାହାଡ଼ ସିଂ, ପ୍ରଭାସିନୀ ଶତପଥୀ, ଶ୍ରୀମତୀ ଦଳାଇ, ଶ୍ରିୟଙ୍କା ବିନ୍ଧାଣୀ, କରିଶ୍ମା ମୁର୍ମୁ, ମଧୁପୂର୍ଣ୍ଣା ମିତ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ମନୀଷା କୁମାରୀ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ କାର୍ଯ୍ୟକ୍ରମରେ ବହୁ ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।